ରାଜ୍ୟରେ ମୌସୁମୀ ପ୍ରବାହ ଦୁର୍ବଳ ରହିଛି।
ଲଘୁଚାପ ସମ୍ଭାବନା ରହିଛି।
7 ତାରିଖରେ ଯେଉଁଟା କୁହାହେଉଥିଲା କି 7 ତାରିଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ବର୍ତ୍ତମାନ ରହୁଛି।
ତାରି ପ୍ରଭାବରେ କେତେ ଦିନ ଯଦି ଆମେ କହିବା ବର୍ଷା ରହିବ, ଉପକୂଳ ଓଡ଼ିଶାରେ କେମିତି ରହିବ?
ଦେଖନ୍ତୁ, ଉପକୂଳ ଓଡ଼ିଶା କେବଳ ନୁହେଁ, ପୁରା ଆପଣ ପ୍ରାୟ ଓଡ଼ିଶାରେ ବର୍ଷା ହେବ ବୋଲି ଅନୁମାନ କରାଯାଉଛି ବର୍ତ୍ତମାନ 7 8 ତାରିଖରେ, ଏବଂ ଯେଉଁଟାକି 7 ତାରିଖ ସୃଷ୍ଟି ହେଲା ପରେ ତାର ପ୍ରଭାବ ଆହୁରି ବଢ଼ିବ, 8 ତାରିଖରେ ମଧ୍ୟ ପ୍ରଭାବ ରହିବ। ନିଶ୍ଚିତ ଭାବରେ, କାରଣ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲେ ବର୍ଷାର ପରିମାଣ ଯେତେବେଳେ ବୃଦ୍ଧି ହୁଏ, ସାଧାରଣତଃ ଭାବରେ ମୌସୁମୀ ଆହୁରି ଆପଣଙ୍କର ସକ୍ରିୟ ହୋଇଥାଏ। ଏବଂ 7 ତାରିଖ ବେଳକୁ ଆମର ଯେଉଁ ବର୍ତ୍ତମାନ ପୂର୍ବାନୁମାନ ଯେଉଁ ଜାରି କରାଯାଇଛି, ତା ଅନୁଯାୟୀ ଯେଉଁଟା ଆମର ରହୁଛି କି ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଯେଉଁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ 7 ତାରିଖରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି। ଏଇ ଯେଉଁ ଲଘୁଚାପ କ୍ଷେତ୍ରରେ ସୃଷ୍ଟି ହେବ, ତା ପ୍ରଭାବରେ ଆମର 7 8 ତାରିଖରେ, 7 ତାରିଖ 8 ତାରିଖରେ ରାଜ୍ୟରେ ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ। ତା ଛଡ଼ା କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ବର୍ତ୍ତମାନ ସୁଦ୍ଧା ଆମର ଯାହା ସୂଚନା ରହୁଛି। କିନ୍ତୁ ଆମର ଆସନ୍ତାକାଲିଠାରୁ ଅନୁମାନ କରାଯାଉଛି 5ରୁ ବର୍ଷା ବୃଦ୍ଧି ହେବ। 5 ତାରିଖରୁ 5 6 ତାରିଖରେ କିଛି ଜିଲ୍ଲାରେ ପ୍ରବଳ ବର୍ଷା, ଅର୍ଥାତ୍ 7ରୁ 11 ସେଣ୍ଟିମିଟର ମଧ୍ୟରେ ବର୍ଷାର ସମ୍ଭାବନା ରହୁଛି। ଦକ୍ଷିଣ ଓଡ଼ିଶାରେ 6 ତାରିଖରୁ ଅଧିକାଂଶ ସ୍ଥାନରେ ଆମର ବର୍ଷାର ପରିମାଣ ରହିବ, ଯେଉଁଟାକି ଆହୁରି ବଢ଼ିକି 7 8ରେ ଓଡ଼ିଶାର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ। ବର୍ତ୍ତମାନ ଯଦି ଦେଖିବା, 1 ଜୁନରୁ ଆଜି 4 ଅଗଷ୍ଟ ମଧ୍ୟରେ ରାଜ୍ୟରେ 527 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା 600.7 ମିଲିମିଟର ତୁଳନାରେ ବର୍ତ୍ତମାନ ସୁଦ୍ଧା 12% କମ୍ ରହିଛି। ଏହି ଯେଉଁ ସମୟ ପରିଧି ରହିଛି, ତା ଭିତରେ ଆମର ପାଖାପାଖି 7 ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ନିଅଣ୍ଟିଆ ବର୍ଷା ରେକର୍ଡ଼ କରାଯାଇଛି। ସର୍ବାଧିକ ପ୍ରଭାବିତ ଭାବେ ବର୍ତ୍ତମାନ ସୁନ୍ଦରଗଡ଼ ଜିଲ୍ଲାରେ 41%, ତାପରେ ସମ୍ବଲପୁରରେ 33%, ସେପରି ଭଦ୍ରକ ଏବଂ ବଲାଙ୍ଗୀରରେ 24%, ଝାରସୁଗୁଡ଼ାରେ 23%, କଳାହାଣ୍ଡି ଏବଂ ମୟୂରଭଞ୍ଜରେ 22% ନିଅଣ୍ଟିଆ ବର୍ଷା ବର୍ତ୍ତମାନ ସୁଦ୍ଧା ରେକର୍ଡ଼ କରାଯାଇଛି। ଦେଖିବା, କନ୍ଧମାଳ ଏବଂ ବୌଦ୍ଧ ଏଇ ଦୁଇ ଜିଲ୍ଲାରେ କେବଳ ଆମର ସ୍ୱାଭାବିକ ଠାରୁ ଅଧିକ ବର୍ଷା ରେକର୍ଡ଼ କରାଯାଇଛି। ବୌଦ୍ଧରେ 26% ଅଧିକ ବର୍ଷା ହୋଇଛି ଏବଂ କନ୍ଧମାଳରେ 21% ଅଧିକ ବର୍ଷା ହୋଇଛି। ଯଦି ଦେଖିବା, ଅବଶିଷ୍ଟ ଯେଉଁ 9 21 ଜିଲ୍ଲା ରହୁଛି, ଏଇ 9 ଜିଲ୍ଲା ଛାଡ଼ିକି ସେ 21 ଜିଲ୍ଲାରେ ଆମର ସ୍ୱାଭାବିକ ବର୍ଷା ବର୍ତ୍ତମାନ ସୁଦ୍ଧା ରେକର୍ଡ଼ କରାଯାଇଛି ଆଜି। ଏବଂ ଯେଉଁ ଗତ 28 ତାରିଖରୁ ମୌସୁମୀ ଦୁର୍ବଳ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ସେ ଆଜି ମଧ୍ୟ ବଳବତ୍ତର ରହିଛି ଏବଂ ଆମର ଗତ 24 ଘଣ୍ଟାରେ ରାଜ୍ୟରେ ମୌସୁମୀ ପ୍ରବାହ ଦୁର୍ବଳ ରହିଛି। 7 ତାରିଖରେ ଯେଉଁଟା କୁହାହେଉଥିଲା କି 7 ତାରିଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ବର୍ତ୍ତମାନ ରହୁଛି। ଦେଖନ୍ତୁ, ଉପକୂଳ ଓଡ଼ିଶା କେବଳ ନୁହେଁ, ପୁରା ଆପଣ ପ୍ରାୟ ଓଡ଼ିଶାରେ ବର୍ଷା ହେବ ବୋଲି ଅନୁମାନ କରାଯାଉଛି ବର୍ତ୍ତମାନ 7 8 ତାରିଖରେ, ଏବଂ ଯେଉଁଟାକି 7 ତାରିଖ ସୃଷ୍ଟି ହେଲା ପରେ ତାର ପ୍ରଭାବ ଆହୁରି ବଢ଼ିବ, 8 ତାରିଖରେ ମଧ୍ୟ ପ୍ରଭାବ ରହିବ। ନିଶ୍ଚିତ ଭାବରେ, କାରଣ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲେ ବର୍ଷାର ପରିମାଣ ଯେତେବେଳେ ବୃଦ୍ଧି ହୁଏ, ସାଧାରଣତଃ ଭାବରେ ମୌସୁମୀ ଆହୁରି ଆପଣଙ୍କର ସକ୍ରିୟ ହୋଇଥାଏ। ନିଶ୍ଚିତ ଭାବରେ ଯେଉଁ ଉପକୂଳ ଏବଂ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଗୁଡ଼ିକ ରହୁଛି, ସେଥିରେ ଆପଣଙ୍କ ନିଶ୍ଚିତ ଭାବରେ ନିଅଣ୍ଟିଆ କିଛି ମାତ୍ରାରେ ଭରଣ ହେବ। ତା ଛଡ଼ା ଏଇ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି, ହାଲୁକାରୁ ମଧ୍ୟମ ଧରଣର ବର୍ଷା ଯେହେତୁ ଅଧିକାଂଶ ସ୍ଥାନରେ ରହିବ, ଯେଉଁ ଚାଷ କାମ 28 ତାରିଖ ପରଠାରୁ ମୌସୁମୀ ଦୁର୍ବଳ ହେବା ପ୍ରଭାବରେ ଚାଷ କାମ ଟିକିଏ ବ୍ରେକ୍ ଲାଗିଥିଲା, ତା ଆହୁରି ସକ୍ରିୟ ହେବାର ସମ୍ଭାବନା ରହୁଛି। ବର୍ତ୍ତମାନ ନଦୀ ଜଳସ୍ତର ପାଇଁ ଆମ ତରଫରୁ କୌଣସି ସୂଚନା ଜାରି କରାଯାଇନାହିଁ, କିନ୍ତୁ ପ୍ରାୟ ନଦୀରେ ଆପଣଙ୍କର ୱାଟର ଲେବୁଲ୍ ବର୍ତ୍ତମାନ ଫୁଲ୍ ଅଛି। ତେଣୁ ପରବର୍ତ୍ତୀ ସମୟରେ ଯାହା ବିଶ୍ଳେଷଣ ପରେ ଜଣାପଡ଼ିବ କ'ଣ ରହିବ ସ୍ଥିତି।